ଏହି ନବରାତ୍ରିରେ ଆପଣ ମାଆଙ୍କ ପାଇଁ କୌଣସି ପ୍ରସାଦ ବନାନ୍ତୁ ନ ବନାନ୍ତୁ, କିନ୍ତୁ ଏଇଟା ଦେଖିଲା ପରେ ନିଶ୍ଚିନ୍ତ ଏ ପ୍ରସାଦଟା ମାଆଙ୍କ ପାଇଁ ବନେଇବାଟି ବନେଇବେ।
ତ ହ୍ୟାଲୋ, ହାଇ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ମୁଁ ହଉଛି ଶ୍ରୀତମ, ମୋ ବକ୍ ବକ୍ କେବେ ହବନି ଖତମ।
Audio Jungle.
ମୁଁ ଏଠି ନେଇଯାଇଥିଲି ପାଖାପାଖି 250 ଗ୍ରାମ କଳା ଚଣାକୁ ଏମିତି ବତୁରେଇକି ରଖିଦେଇଥିଲି। ପୁରା ପାଖାପାଖି ରାତି ସାରା ବତୁରେଇ ଦେଇଥିଲି। ବତୁରେଇବାର ଟ୍ରିକ୍ ମୁଁ ଆପଣଙ୍କୁ କହୁଛି। ଫାଷ୍ଟ କଳା ଚଣାକୁ ଭଲ ଭାବରେ 2-4 ଥର ଧୋଇଦେବେ। ଧୋଇଦେଲା ପରେ ୟାକୁ କ'ଣ କରିବେ, ପାଣିରେ ଲୁଣ ପକେଇକି ୟାକୁ ପାଖାପାଖି 7ରୁ 8 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ଦେବେ। ଲୁଣ ପକାଇବାର କାରଣ ଏଥିପାଇଁ, ଯେଉଁଥିରେ କି ଆମର ଲୁଣ ପୁରା ଲୁଣ କଳା ଚଣା ପୁରା ସୋକ୍ କରିନେବ। ମୁଁ ଏଠି ଆପଣଙ୍କୁ ଦେଖାଉଛି, କଳା ଚଣା ପୁରା ଭଲ ଭାବରେ ଇଏ ହେଇଯାଇଛି, ନରମ ହେଇଯାଇଛି। ଆଉ ଲୁଣ ପକାଇବା ଦ୍ୱାରା ଏଇ ଯେଉଁ ଚୋପା ଅଂଶଟା ଟିକେ ପତଳା ହେଇଯାଏ। ତେଣୁକରି ଆମେ ଲୁଣ ପକେଇକି ବତୁରେଇ ଦେଲେ ଏଇଟା ବେଷ୍ଟ ରହିବ। ତ ୟାକୁ କ'ଣ କରିବା, ଚାଲନ୍ତୁ କୁକରରେ ପକାଇବା। ତ ଏଠି ମୁଁ ନେଇଯାଇଛି କୁକର। କୁକରରେ ଆମର ସବୁ କଳା ଚଣା ଏଥିରେ ପକାଇଦେବା। ପକେଇକି ଏଠି ଆମେ କ'ଣ କରିଦେବା, ଦେବା ପାଣି। ମୁଁ ଏଠି ପାଣି କେତେ ଦେବି ନା, କଳା ଚଣା ବୁଡ଼ିକି ତ ଉପରକୁ ଆଉ 1 ଇଞ୍ଚ ଭଳିଆ ପାଣି ଯେମିତି ରହିବ, ସେଇଭଳିଆ ମୁଁ ପାଣି ଏଥିରେ ଦେବି। ଦେଖିପାରୁଥିବେ, ପାଣି 1 ଇଞ୍ଚ ଭଳିଆ ଉପରକୁ ଅଛି। ତ ଏଠି ଆମେ ଆଉ କିଛି ଜିନିଷ ପକାଇବା। ତ ଏଠି ମୁଁ ପକାଇ ଦେଉଛି ପାଖାପାଖି 1 ଟିସ୍ପୁନ୍ର ଲୁଣ, ଆଉ ମୁଁ ପକାଇ ଦେଉଛି ପାଖାପାଖି 1 ଟିସ୍ପୁନ୍ର ଘିଅ। ଘିଅ ପକାଇବା ଦ୍ୱାରା ଏଠି କ'ଣ ହେବ ନା, କୁକରରୁ ଆମର ପାଣି ବାହାରିବନି। ଯେତେବେଳେ ଆପଣଙ୍କ ପ୍ରେସର ଆସୁଛି, ସେତେବେଳେ କୁକରରୁ ଆଉ ପାଣି ବାହାରିବନି। ତା ସହିତ ମୁଁ ପକାଇ ଦେଉଛି ଗୋଟେ ତେଜପତ୍ର। ଆଉ ଆମେ ଏଠି କିଛି ପକାଇବାନି। କୁକର ଢକ୍କନ ଦେଇଦେବା। ନେଇଯିବା ଗୋଟେ ହାଇ ଫ୍ଲେମ୍ରେ ଗୋଟେ ସିଟି ନେଇଯିବା, ତାପରେ ଆଉ 6ଟା ସିଟି ନେବା ଲୋ ଫ୍ଲେମ୍ରେ। ଯେତେବେଳେ ଯାଇ 6ଟା ସିଟି ନ ଆସିଛି, ସେତେବେଳେ ଯାଇ ଆମେ କ'ଣ କରିବା, ଏଠି ଗୋଟେ ମସଲା ପ୍ରିପେୟାର କରିଦେବା। ତ ମସଲାରେ ମୁଁ କ'ଣ ପକାଇବି, ଗୋଟେ ଅଧା ଟିସ୍ପୁନ୍ର ହଳଦୀ, 1 ଟିସ୍ପୁନ୍ର red chilli powder, Kashmir red chilli powder ନେଇଛି। ଯଦି ଆପଣ ରେଡ଼୍ ଚିଲି ପାଉଡ଼ର ନେଉଛନ୍ତି, ତାହେଲେ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ନେବେ। ତା ସହିତ ପକାଇ ଦେଇଛି 2 ଟେବୁଲ୍ ସ୍ପୁନ୍ର ଧନିଆ ପାଉଡ଼ର। ଆଉ ଏଠି ପକାଇଦେବି ହାଫ୍ ଟିସ୍ପୁନ୍ର ଗରମ ମସଲା। ତା ସହିତ ମୁଁ ପକାଇ ଦେଉଛି 1 ଟେବୁଲ୍ ସ୍ପୁନ୍ର ଛୋଲେ ମସଲା। ତ ୟା ଦେହରେ ମୁଁ ଆଉ ହାଫ୍ କପ୍ର ପାଣି ଦେଇକି ପୁରା ୟାକୁ ଭଲ ଭାବରେ ମିଶାଇ ଦେଇଛି। ତ ୟାକୁ ଆମେ ରଖିଦେବା ଅଲଗା, ଯେଉଁଥିରେ କି ମସଲା ଆମର ପୁରା ଭଲ ଭାବରେ ଫୁଲିଯିବ। ତ ଚାଲନ୍ତୁ ଦେଖିବା ସିଟି କେତେଟା ଆସିଲାଣି। ତ ମୋର ପାଖାପାଖି 7ଟା ଭଳିଆ ସିଟି ପଳେଇ ଆସିଥିଲା, ମାନେ ଗୋଟେ ହାଇ ଫ୍ଲେମ୍ରେ ଆଉ 6ଟା ଲୋ ଫ୍ଲେମ୍ରେ ସିଟି ପଳେଇ ଆସିଥିଲା। ଏଠି ଦେଖିପାରୁଥିବେ, ମୋର ପ୍ରେସର ବି ଭଲ ଭାବରେ ବାହାରି ଯାଇଛି। ତ ଏଠି ମୁଁ କୁକରକୁ ଖୋଲିବି। ଆପଣଙ୍କୁ ଦେଖାଉଛି, ଏଠି ଦେଖିପାରୁଥିବେ, ଚଣା ମୋର ଭଲ ଭାବରେ ସିଝି ଯାଇଛି, ପୁରା ମ୍ୟାସ୍ ହେଇଯାଉଛି, ଆପଣ ଦେଖିପାରୁଥିବେ। ଏଇଠି ମୋର ଗୋଟେ ଟିପ୍ ମନେ ରଖିବେ, ଏଥିରେ ମୁଁ ଯେଉଁ ପାଣି ରଖିଛି, ଏ ପାଣିକୁ ସେମିତି ରହିବାକୁ ଦେବେ, ଟୋଟାଲ୍ ବି ଅଲଗା କରିବେନି, ନହେଲେ ଆପଣଙ୍କର ଚଣା ଟାଣ ହେଇଯିବ। କାହିଁକି ନା ଚଣାର ଯେଉଁ ଉପର ଲେୟାରଟା ଅଛି, ସେଇଟା ହିଁ ପାଣି ବେଶୀ ସୋକ୍ କରେ। ତେଣୁକରି ପାଣିଟା ରହିବା ଦ୍ୱାରା ଆପଣଙ୍କର ପାଣି ସେ ସୋକ୍ କରିକି ରହିବ ଆଉ ଟିକେ ନରମ ରହିବ। ନହେଲେ ଆପଣଙ୍କର ଯଦି ଖାଲି କରିଦେଉଛନ୍ତି ପାଣି, ତାହେଲେ ଇଏ ଟାଣ ହେଇଯିବ। ତ ୟାକୁ ରଖିବା ଅଲଗା। ଚାଲନ୍ତୁ ଡାଇରେକ୍ଟ ଆମେ ଷ୍ଟାର୍ଟ କରିବା କୁକିଂ। ତ ନବରାତ୍ରିରେ ମାଆଙ୍କ ଭୋଗ ପ୍ରସାଦ ପାଇଁ ଆମେ ଯେଉଁ କଳା ଚଣା ବନଉଛେ, ଆମେ ଏଇଟାକୁ ଆଜି ବନେଇବା ଘିଅରେ। ତ ଆପଣ ଚାହିଁଲେ ଇଏ ନେଇପାରିବେ, ସୋରିଷ ତେଲରେ ବି ବନେଇ ପାରିବେ, କିନ୍ତୁ ଆପଣଙ୍କର ଯେଉଁ ତେଲ ମାଆଙ୍କ ପାଇଁ ପ୍ରଚଳିତ ଅଛି, ସେଇ ତେଲରେ ଆପଣ ବନେଇବେ। ତ ମୁଁ ଏଠି ପାଖାପାଖି 1 ଟେବୁଲ୍ ସ୍ପୁନ୍ ଭଳିଆ ଘିଅ ପକାଇ ଦେଉଛି। ତ ଘିଅ ଭଲ ଭାବରେ ଗରମ ହେଇଗଲା ପରେ ଆମେ ଏଠି କ'ଣ କରିବା, ପକାଇବା ଟିକେ ଜିରା, ଆଉ ୟାକୁ ଭଲ ଭାବରେ ତଡ଼କିବାକୁ ଦେବା। ଜିରା ତଡ଼କି ଗଲା ବେଳକୁ ଆପଣ ଦେଖିପାରୁଥିବେ, ମୋ ମସଲା ବଢ଼ିଆ ଭାବରେ ଫୁଲି ଯାଇଛି। ତ ଆମେ କ'ଣ କରିବା, ଏଇଠି ଡାଇରେକ୍ଟ ସବୁ ମସଲା ପକାଇଦେବା।
ପକେଇବା ସେତେବେଳେ ଯାଇ ଯେତେବେଳେ ଯାଇ ମସଲା ଆମର ତେଲ ନ ଛାଡ଼ିଛି। ଆପଣ ଭାବୁଥିବେ ଏମିତି କ'ଣ ପାଇଁ ମସଲାକୁ ଡାଇରେକ୍ଟ ତେଲରେ ଭଜା ହେଲା, କିନ୍ତୁ ଏଇଟା ଏମିତି ଗୋଟେ ଥର ଟ୍ରିକ୍ରେ କରିକି ଦେଖନ୍ତୁ ସାଙ୍ଗମାନେ। ଯଦି ନ ଭଲ ଲାଗିଲା, ତାହେଲେ କମେଣ୍ଟରେ ଗାଳି କରିଦେଇକି ଯିବେ। ତ ଆମେ ଏମିତି ଫାର୍ଷ୍ଟ କୁକ୍ କରିଦେବା। ତ ୟାକୁ ଆମେ ଭଲ ଭାବରେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଧୀରେ ଧୀରେ ୟାକୁ କୁକ୍ କରିନେବା, ଯେତେବେଳେ ଯାଇ ଆମର ମସଲା ପୁରା ଦାନେଦାର ନ ହେଇଛି ଆଉ ତେଲ ମସଲା ଭଲ ଭାବରେ ନ ଛାଡ଼ି। ବିଲକୁଲ ବି ଜଲ୍ଦି କରିବେନି କିଛି, ଆମର ଟ୍ରେନ୍ ଫ୍ରେନ୍ କୁଆଡ଼େ ପଳଉନି। ତେଣୁକରି ପୁରା ଭଲ ଭାବରେ ଟାଇମ୍ ନେଇକରି ୟାକୁ ଭଲ ଭାବରେ କୁକ୍ କରିବେ। ମୋର ଦେଖିପାରୁଥିବେ, ଧୀରେ ଧୀରେ ମସଲା ଦାନେଦାର ହେଇ ଆସିଲାଣି ଆଉ ମସଲା ବି ତେଲ ଭଲ ଭାବରେ ଛାଡ଼ିଲାଣି। ତ ୟାକୁ ଆଉ ମୁଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ 1ରୁ 2 ମିନିଟ୍ ଯାଇ ଆଉ କୁକ୍ କରିନେବି। ଏଠି ଦେଖିପାରୁଥିବେ, ମୋର ଭଲ ଭାବରେ ମସଲା ତେଲ ଛାଡ଼ିଲାଣି। ତ ୟାକୁ ମୁଁ ଆପଣଙ୍କୁ ଟେକ୍ସଚର୍ ଦେଖାଉଛି ମୋ ମସଲାର କେମିତି ଦାନେଦାର ହେଇଛି। ଏଠି ଦେଖିପାରୁଥିବେ, ଏଇଭଳିଆ ଦାନେଦାର ହେଲା ପର୍ଯ୍ୟନ୍ତ ଆପଣ ମସଲାକୁ ଭଲ ଭାବରେ କୁକ୍ କରିନେବେ। ତାପରେ ଆମେ ଏଠି କ'ଣ କରିବା? ତାପରେ ଆମେ ଏଠି କ'ଣ କରିବା? ଆମେ ଯେଉଁ ଚଣା ବନେଇକି ରଖିଥିଲେ, ତାକୁ ଏଇଠି ସବୁ ପକେଇଦେବା। ତାପରେ ୟାକୁ ଭଲ ଭାବରେ ମିକ୍ସ କରିବେ ଆଉ ୟାର ପାଣିକୁ ଆମେ ଫାର୍ଷ୍ଟ ମାରିବା। ପାଖାପାଖି 4ରୁ 5 ମିନିଟ୍ ଭଳିଆ ହେଇଯାଇଥିଲା। ମୁଁ ୟାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ସବୁ ପାଣି ୟାର ମାରିଦେଇଛି ମୁଁ, ଦେଖିପାରୁଥିବେ। ତ ଏଠି ଆମେ କ'ଣ କରିବା? ପକେଇବା କିଛି ରଙ୍ଗ ବେରଙ୍ଗର ମସଲା। ତ ଏଠି ମୁଁ ପକେଇ ଦେଉଛି ଭରିକିରି ଆମଚୁର ପାଉଡ଼ର। ତା ସହିତ ସ୍ପାଇସିନେସ୍ ପାଇଁ ମୁଁ ପକେଇ ଦେଉଛି ଟିକେ ବ୍ଲାକ୍ ପେପର ପାଉଡ଼ର। ଆପଣ ଚାହିଁଲେ ଲଙ୍କା ବି ପକେଇ ପାରିବେ। ଆଉ ୟାକୁ ଭଲ ଭାବରେ ମିଶାଇ ଦେବା। ଦେଖିପାରୁଥିବେ, ମୋର ପୁରା ମସଲା ପୁରା ଲିପି ହେଇକି ଅଛି। ତା ସହିତ ଆମେ ଏଠି ପକେଇଦେବା, ମୁଁ ତିନିଟା ଲଙ୍କାକୁ ଏମିତି ସ୍ପ୍ଲିଟ୍ କରିଦେଇଥିଲି, ତ ଏଇଠି ପକେଇଦେବା। ବାସ୍, ଫ୍ରେଶନେସ୍ ରହିବା ଦରକାର ତାର। ଆଉ କିଛି ଅଦାକୁ ମୁଁ ଏମିତି ଜୁଲିଆନ୍ସ କରିକି କାଟି ଦେଇଥିଲି, ତାକୁ ଏବେ ପକେଇକି ଘାଣ୍ଟି ଦେବା।
ଆପଣ ଚାହିଁଲେ ଏଠି ଗୋଟେ ତଡ଼କା ବି ଲଗାଇ ପାରିବେ। ତଡ଼କାରେ ଆପଣ ଗୋଟେ ତଡ଼କା ପ୍ୟାନ୍ରେ ଘିଅ ଟିକେ, ହେଙ୍ଗୁ ଆଉ କାଶ୍ମୀର ରେଡ଼୍ ଚିଲି ପକେଇକିରି ଆପଣ ଏଇଠି ତଡ଼କା ଲଗାଇଦେବେ, ଯେଉଁଥିରେ କି ମସଲା ଘିଅ ଯୋଗୁଁ ପୁରା ଭଲ ଭାବରେ କୋଟ୍ ହେଇକି ରହିବ। କିନ୍ତୁ ମୋର ଏଠି ମସଲା ଭଲ ଭାବରେ କୋଟ୍ ହେଇକି ଅଛି, ତେଣୁକରି ମୁଁ ଏଥିରେ ଆଉ ତଡ଼କା ଲଗାଉନାହିଁ। ତ ଏଠି ଦେଖିପାରୁଥିବେ, ମୋର ବଢ଼ିଆ ଭାବରେ କଳା ଚଣା ରେସିପି ହେଇଯାଇଛି। ମାଆଙ୍କ ଭୋଗ ପାଇଁ ବହୁତ ବଢ଼ିଆ ଭାବରେ ମୁଁ ବନେଇ ଦେଇଛି। ୟା ସହିତ ଆପଣ ପୁରୀ ବି ମାଆଙ୍କୁ ଭୋଗ ଲଗାଇ ପାରିବେ। ତ ଆମ ଭୋଗ ପ୍ରସାଦ ତ ରେଡ଼ି ହେଇଯାଇଛି। ଆଉ ଲେଟ୍ ନ କରିକି ଚାଲନ୍ତୁ କରିବା ସର୍ଭ।
ମାଆଙ୍କ ପ୍ରସାଦ ପାଇଁ ଯେତେବେଳେ ଏମିତି ସର୍ଭ କରିବେ, ଏହା ସହିତ ପୁରୀ ଆଉ ସୁଜିକା ହଲୱା, ୱାହ, ମା ତ ପୁରା ପ୍ରସନ୍ନ ହେଇଯିବେ।
ତ ଏଇ ନିଅନ୍ତୁ, ତିଆରି ହେଇଯାଇଛି କଳା ଚଣାର ରେସିପି ବିନା ପିଆଜ ରସୁଣ ମାଆଙ୍କ ଭୋଗ ପ୍ରସାଦ ପାଇଁ। ଏଇ ନବରାତ୍ରିରେ ଆପଣ ଏମିତି ଗୋଟେ ଥର ଟ୍ରାଏ କରିକି ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ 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 ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। Thank you for watching Sritamji Kitchen. Jay Hind, Jay Bharat.